ଓଡ଼ିଶାର ହଟସ୍ପଟ ପାଲଟିଛି ପଦ୍ମପୁର, କାରଣ ପଦ୍ମପୁର ହେବାକୁ ଯାଉଛି ଉପନିର୍ବାଚନ। ଏ ଉପନିର୍ବାଚନରେ କିଏ ବାଜିମାତ କରିବ, ସେଥିପାଇଁ ତିନି ଦଳର ପ୍ରମୁଖ ନେତା, ମନ୍ତ୍ରୀ, ବିଧାୟକ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରୁଛନ୍ତି। ତ ଆମେ ଅଛୁ ବର୍ତ୍ତମାନ ଡଙ୍ଗାଘାଟର ପଥୁରୀ ଗ୍ରାମରେ। ଏଥିରେ ପିପିଲି ବିଧାୟକ ରୁଦ୍ର ମହାରଥୀ ଡୋର୍ ଟୁ ଡୋର୍ ଯାଇ ବର୍ଷାଙ୍କ ପାଇଁ ଭୋଟ ଭିକ୍ଷା କରୁଛନ୍ତି। ତେବେ ସିଧା ଯିବା ଆମେ, ପିପିଲି ବିଧାୟକ ଅଛନ୍ତି ଆମ ସାଙ୍ଗରେ, ତାଙ୍କ ସାଙ୍ଗେ ଆଲୋଚନା କରିବା। ସାର୍, ସ୍ୱାଗତ କରୁଛୁ ଓଡ଼ିଶା ଭାସ୍କରକୁ। କ'ଣ କହିବେ, ବର୍ତ୍ତମାନ ପଦ୍ମପୁର ପାଇଁ ବିଗ୍ ଫାଇଟ୍, ଏ ବିଗ୍ ଫାଇଟ୍ରେ ବିଜେଡି କେତେ ପ୍ରସ୍ତୁତ?
ନିଶ୍ଚିତ ରୂପେ ଦେଖନ୍ତୁ, ଆଜି 2 ନମ୍ବର ଜୋନ୍ର ଡଙ୍ଗାଘାଟ ଗ୍ରାମ ପଞ୍ଚାୟତରେ ଆମର ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ ଚାଲିଛି ଏବଂ ସମସ୍ତଙ୍କର ବିଶ୍ୱାସ ରହିଛି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କ ଉପରେ, ବର୍ଷା ସିଂ ବରିହାଙ୍କ ଉପରେ ଏବଂ ସେମାନେ ନିଷ୍ପତ୍ତି ମଧ୍ୟ କରିସାରିଲେଣି, ନିଶ୍ଚିତ ରୂପେ ବର୍ଷା ସିଂ ବରିହାଙ୍କୁ ତାଙ୍କ ସେବା କରିବା ପାଇଁ ଗୋଟେ ସୁଯୋଗ ଦେବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଯେଉଁ ବିଶ୍ୱାସ ଭରସା ରହିଛି, ତାଙ୍କୁ ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ କରିକି ଦାୟିତ୍ୱ ଦେଇଛନ୍ତି, ସେଇ ବିଶ୍ୱାସ ମଧ୍ୟ ଥିଲା ତାଙ୍କର ପୂର୍ବତନ ବିଧାୟକ ସ୍ୱର୍ଗତ ବିଜୟ ରଞ୍ଜନ ସିଂ ବରିହାଙ୍କ ଉପରେ ଏବଂ ଆମର ଆଶା କରୁଛୁ ନିଶ୍ଚିତ ରୂପେ ଏଇ ବାଇ ଇଲେକ୍ସନରେ ବିଜୁ ଜନତା ଦଳ ଭଲ ରେଜଲ୍ଟ କରିବ।
ଆପଣ ଘର ଘର ବୁଲୁଛନ୍ତି, ଆପଣ ଲୋକଙ୍କ ରେସ୍ପନ୍ସ କେମିତି ମିଳୁଛି?
ବହୁତ ଭଲ ରେସ୍ପନ୍ସ ରହିଛି। ଗୁରୁଜନମାନଙ୍କର, ମାଆମାନଙ୍କର, ସମସ୍ତଙ୍କର ସେଇ ଗୋଟିଏ କଥା, ଆମକୁ ସବୁ ସୁବିଧା କରିଦେଇଛନ୍ତି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ଆମର ସ୍ୱର୍ଗତ ବିଧାୟକ ବିଜୟ ରଞ୍ଜନ ସିଂ ବରିହା ଏବଂ ସେଇ ବିଶ୍ୱାସରେ ଆମେ ବର୍ଷା ସିଂ ବରିହାଙ୍କୁ ଗୋଟେ ସୁଯୋଗ ଦେବୁ ଆମର ସେବା କରିବା ପାଇଁ ଏବଂ ଯାହା ଅସୁବିଧା ରହିଛି, ସମସ୍ୟା ରହିଛି, ତାଙ୍କର ମଧ୍ୟ ବିଶ୍ୱାସ ରହିଛି ଯେ ଯଦି କିଏ କରିପାରିବ, ସିଏ ହେଲେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ।
ଆପଣ ମୌଳିକ ସମସ୍ୟା ଲୋକଙ୍କଠୁ ବୁଝୁଥିବେ, କ'ଣ କ'ଣ ବିଶେଷ ମୌଳିକ ସମସ୍ୟା ହୋଇଛି?
ଦେଖନ୍ତୁ, ଯାହା ସମସ୍ୟା ରହିଛି ତା ପାଇଁ ଅଲରେଡ଼ି ଆପଣ ଜାଣନ୍ତି, କିଛି କିଛି ପାଇଁ କାମ ପାଇଁ ଅଲରେଡ଼ି 488 କୋଟି ଟଙ୍କାର ପ୍ରୋଜେକ୍ଟ ମାନ୍ୟବର ମୁଖ୍ୟମନ୍ତ୍ରୀ ସାଙ୍କସନ୍ କରିଛନ୍ତି। ଯଦି କେଉଁଠି କେଉଁଠି ବେସିକ୍ ଅସୁବିଧା ରହିଛି, କେଉଁଠି ପାନୀୟ ଜଳର ସମସ୍ୟା ରହିଛି, କେଉଁଠି ରାସ୍ତାର ପୁଣି ଆଉ ଥରେ ରିପେୟାର କରିବାର ଅଛି, କେଉଁଠି ନୂଆ ରାସ୍ତା କରିବାର ଅଛି, କାହିଁକିନା ବହୁତ ନୂଆ ଘର ହେଇଛି ଏବଂ ଯାହା ସମସ୍ୟା ରହିଛି ତା ଉପରେ ଆମେ ଆଲୋଚନା କରିଛୁ ଏବଂ ନିଶ୍ଚିତ ରୂପେ ତାକୁ ଆଗାମୀ ଦିନରେ କେମିତି ସମାଧାନ କରାଯିବ ତାକୁ ମଧ୍ୟ ଲକ୍ଷ୍ୟ ରଖିବୁ।
କେତେ ମାର୍ଜିନରେ ଆପଣ ଜିତିବାର ଆଶା କରନ୍ତି?
ଦେଖନ୍ତୁ, ମାର୍ଜିନ୍ ଠି କଥା ନାହିଁ। ଆପଣ ଜାଣନ୍ତି ମୋର ପ୍ରିନ୍ସିପଲ୍, ମୁଁ ମାର୍ଜିନ୍ ଉପରେ କେବେ କଥା କୁହେନି। ମୁଁ ଖାଲି ଏତିକି କହିବି ଯେ ମୋର ବିଶ୍ୱାସ ରହିଛି ପଦ୍ମପୁର ନିର୍ବାଚନ ମଣ୍ଡଳୀ ଗୋଟେ ସ୍ୱାଭିମାନୀ ମାଟି ଏବଂ ଏହି ସ୍ୱାଭିମାନୀ ମାଟିରେ ବର୍ଷା ସିଂ ବରିହା ବିଜୟ ଲାଭ କରିବେ।
ତ ଦେଖିପାରିଲେ, ନିଶ୍ଚିତ ଭାବରେ ବିଜେଡି ବାଜିମାତ ଖୁବ୍ ଶୀଘ୍ର ବର୍ଷା ସିଂଙ୍କ ପାଇଁ ତାଙ୍କ ଯେଉଁ ଭୋଟ ଭିକ୍ଷା କରୁଛନ୍ତି, ତ ବିଜେଡି ପଦ୍ମପୁର ଅକ୍ତିଆର କରିବ ବୋଲି ତାଙ୍କ ପୂର୍ଣ୍ଣ ବିଶ୍ୱାସ। ତେବେ ପଦ୍ମପୁରବାସୀ କାହାକୁ ବସନ୍ତି ରାଜସିଂହାସନରେ, କିଏ ପିନ୍ଧିବ ରାଜମୁକୁଟ, ତ ଦେଖିବା ବାକି ଅଛି। ପଦ୍ମପୁର କ୍ୟାମେରା ପର୍ସନ ବିଳାସଙ୍କ ସହ ସୁଭାଷ ଦୋରା, ଓଡ଼ିଶା ଭାସ୍କର।